ଆଜ୍ଞା, ଯେଉଁମାନେ ଦିନ ରାତି ଭଗବାନଙ୍କୁ ଡାକନ୍ତି, ଦିନ ରାତି ଭଗବାନଙ୍କ କାର୍ଯ୍ୟରେ ସହାୟତା କରିକି ରହନ୍ତି, ଦିନ ରାତି ତାଙ୍କ ଉପରେ ଲିପ୍ତ ହେଇ ରହନ୍ତି, ଯଦି ତାଙ୍କେ କିଛି ଯଦି ଭୁଲ କରିଦିଅନ୍ତି ନା, ଭଗବାନ ସ୍ୱୟଂ ଆସି ତାକୁ ସାହାଯ୍ୟ କରନ୍ତି। ହଁ ଆଜ୍ଞା, ଏମିତି ଗୋଟେ ଘଟଣା ଘଟିଛି ଯେଉଁଟା ଭଗବାନ ନିଜେ ଆସିକି ତାଙ୍କୁ ସାହାଯ୍ୟ କରୁଛନ୍ତି। ଆପଣ ଯଦି ଏ କଥା ଯଦି ଶୁଣିବେ, ଏଣ୍ଡ ତକ୍ ଶୁଣନ୍ତୁ, ନିଶ୍ଚିତ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଗକୁ ଯିବା ପୂର୍ବରୁ ଜୟ ଜଗନ୍ନାଥ। ମୁଁ ଋଷି, ଆପଣ ସ୍ୱାଗତ ଜଣାଉଛି ଋଷି ସ୍ପିକ୍ ଚ୍ୟାନେଲକୁ। ଆଉ ଲେଟ୍ କାହିଁ କରିବା, ଷ୍ଟାର୍ଟ କରିବା। ବହୁତ ସୁନ୍ଦର କଥା ଆଜ୍ଞା, ଶୁଣିଲେ ନା ବହୁତ ଭଲ ଲାଗିବ। ଆଉ ଯଦି ଏଣ୍ଡ ତକ୍ ଶୁଣନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କରିବେ। ଗୋଟେ ଗାଁରେ ହରିପାଲ ନାମ ଜଣେ ବ୍ୟକ୍ତି ଥିଲେ, ବହୁତ ଭକ୍ତ ଥିଲେ କୃଷ୍ଣଙ୍କର। ଦିନ ରାତି କୃଷ୍ଣ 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 କୃଷ୍ଣ, ତାଙ୍କର ଆଉ କିଛି ଦିନ ରାତି କିଛି ଦୋଷ ନଥିଲା ଆଜ୍ଞା। କେତେବେଳେ ଉଠିବି ଭଗବାନ ପ୍ରସାଦ ଦେବି, କେତେବେଳେ ଉଠିବି ଭଗବାନ ସହିତ କଥାବାର୍ତ୍ତା କରିବି, ଦିନ ରାତି ଭଗବାନଙ୍କ ସେବା ଛାଡ଼ିକି ତାଙ୍କୁ ଆଉ କିଛି ଭଲ ଲାଗୁନଥିଲା। ଚାରିପାର୍ଶ୍ୱ ଲୋକ ଦେଖୁଥିଲେ, ଆରେ ହରିପାଲ କ'ଣ ଖାଲି ଦିନ ରାତି ଖାଲି ଭଗବାନଙ୍କୁ ଆଗା ଡାକୁଛ, ବାହା ବାହା ହେବନି କି ପଚାରୁଥିଲେ। କିନ୍ତୁ ତାର ସବୁ ଭଲ ହେଉଥିଲା, କିନ୍ତୁ ବିବାହଟା ହେଉନଥିଲେ। କାରଣ ସେ ନିଜେ ଭାବୁଥିଲେ, ଆରେ ଭାଇ ମୋତେ ସେମିତି ସ୍ତ୍ରୀ ନାହିଁ ଏ ଦୁନିଆରେ ଯେମିତି ମୁଁ ଭଲ ପାଏ ଭଗବାନଙ୍କୁ, ମୁଁ ଯେମିତି ପ୍ରସାଦ ଦିଏ, ମୁଁ ଯେମିତି ଭଗବାନଙ୍କୁ ଡାକେ ନା, ଏ ଦୁନିଆରେ ସେମିତି ସ୍ତ୍ରୀ ନାହିଁ ଯାହାକୁ ମୁଁ ବାହା ହେଇପାରିବି। ସେମିତି ତାକୁ ଉତ୍ତର ଦେଉଥିଲେ ଲୋକମାନଙ୍କୁ। ପରେ କିଛି ତାଙ୍କର ଘରର ମେମ୍ବର, ଆରେ ଦିନ ରାତି ପରିଶ୍ରମ କରୁଛି ଖାଲି ଭଗବାନ ପାଇଁ, ଆ ଛଡ଼ା କିଛି ନାହିଁ, ଆକୁ ଗୋଟେ ଯେମିତି ବି ସ୍ତ୍ରୀ ଗୋଟେ ଜଗେଇ ଦେବାର ଅଛି, ନହେଲେ ହେବନି। ତ ହରିପାଲ କୁହ, ତୁମକୁ କେଉଁ ଟାଇପ୍ ସ୍ତ୍ରୀ ଦରକାର କୁହ, ପଚାରିଲେ ଗୋଟେ ତାଙ୍କର ଘରର ଗେଷ୍ଟ। ତ ସେ କହିଲେ, ନାହିଁ ମୋତେ ଏମିତି ସ୍ତ୍ରୀ ଦରକାର ଯେଉଁଟାକି ମୋ ଭଗବାନ ପ୍ରତି ଏତେ ଡେଡିକେଟ୍ ଥିବାର ଅଛି, ଆଉ ଭଗବାନ ମୁଁ ଯେମିତି ଚାହୁଁଛି ସେ ସେମିତି ହେବାର ଅଛି। ବଟ୍ ଗୋଟେ ଅଛି ବୋଲି କହିଲେ ସ୍ତ୍ରୀଟା, ଜଣେ ତାଙ୍କ ଗେଷ୍ଟ କହିଲେ ଜଣେ ଅଛି, କିନ୍ତୁ ତାର ଗୋଟେ କଣ୍ଡିସନ୍ ଅଛି। କ'ଣ ସେ କଣ୍ଡିସନ୍ ହେଉଛି, ସିଏ ବି ତୁମର ପରି ଚାହୁଁଛି ଯେଉଁଟାକି 1000ଟା ସନ୍ତମାନଙ୍କୁ ଖାଇବାକୁ ଡେଲି ଦେବେ, ଯିଏ 1000ଟା ସନ୍ତକୁ ଦେବ ତାକୁ ହିଁ ମୁଁ ବାହା ହେବି, ତା ଛଡ଼ା ମୁଁ ଆଉ କାହାକୁ ବାହା ହେବିନି। ଗୋଟେ କଣ୍ଡିସନ୍ ରଖିଛି ସେ ସ୍ତ୍ରୀ। କ'ଣ ତୁ ତାକୁ ହେବାକୁ ଚାହୁଁଛୁ? ହରିପାଲ ଏଇ କଥା ଶୁଣିକି ବହୁତ ଖୁସି ହେଇଗଲା। ଆରେ ଏମିତି ସ୍ତ୍ରୀ ଅଛନ୍ତି ଦୁନିଆରେ, 1000 ସନ୍ତକୁ ଖାଇବାକୁ ଦେବ, ଏଇ ଗୋଟେ କଣ୍ଡିସନ୍, ମୁଁ ଦେବି, ମୁଁ ତାକୁ ବାହା ହେଇଯିବି। ହରିପାଲ ମୁଁ ବାହା ହେବି। ହେଲେ ରହ, ତ ଜାତକ ଫାତକ ଦେ, ମୁଁ ଯାଇକି ଦେଖିବି। କିଏ ଜାତକ ବା, ଛାଡ଼ ଜାତକ। ହରିପାଲ ଜାତକ କି ଦରକାର, କ'ଣ କରିବି ଜାତକ? ଯେଉଁ ସ୍ତ୍ରୀ 1000 ସନ୍ତମାନଙ୍କୁ ଖାଇବାକୁ ଦେବା ପାଇଁ ରେଡ଼ି ହେଲା, ସେମିତି ସ୍ତ୍ରୀଙ୍କୁ ଜାତକ ଦେଖିବି? ବିନା ଜାତକରେ କାଲି ହିଁ ମୁଁ ତାଙ୍କୁ ବାହା ହେବି, କାଲି ହିଁ କରିଦିଏ। ଆଜ୍ଞା ବିବାହ ହେଇଗଲା ତାଙ୍କ ସହିତ। ତ ବିବାହ ହେଇଗଲା। ବିବାହ ହେଇଗଲା ପରେ ସ୍ତ୍ରୀର କଥା ପ୍ରମିସ୍ ଯେଉଁ କମିଟମେଣ୍ଟ ଦେଇଥିଲେ 1000ଟା ସନ୍ତମାନଙ୍କୁ ଡେଲି ଦେବା, ସେଇଟା ଆଜ୍ଞା ଆରମ୍ଭ ହେଇଗଲା। ଡେଲି 1000ଟା ସନ୍ତ ଆସିକି ତାଙ୍କ ଘର ସାମ୍ନାରେ ଆସିକି ସମସ୍ତଙ୍କୁ ଖାଇବାକୁ, ଯେଉଁ କେବେ କେବେ 1000 ଜାଗାରେ 1100, 1200, 1300, 1500 ବି ହେଇଯିବାର ଚାଲିଥିଲା ସେ ସେବା। ଯାଉ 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 ଗୋଟେ 6 ମାସ ଗଲାବେଳକୁ 8 ମାସ ହେଇଗଲା। ଯେମିତି ତାଙ୍କର ଯେଉଁ ରଖିଥିଲେ, କାମ ଫାମ କିଛି କରୁନଥିଲେ ନା, ପୂର୍ବରୁ ଯେଉଁମାନେ ଟିକେ ରଖିଛନ୍ତି ଯେଉଁ କିଛି ନା କିଛି ଧନ, ସେଇଟା କମି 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 ଆସିଲା। ଗୋଟେ ଲୋକ ଆଜ୍ଞା ଡେଲି 1000 1500ଟା ଲୋକକୁ ଦେବ, କ'ଣ ହେବ? ତ କମି କମି ଆସିବ। ତ 6 ମାସ ଦେଲା ପରେ ଟିକେ କମିଗଲା। 6 ମାସ 8 ମାସ ହେଲା ଟିକେ ପରିସ୍ଥିତି ଖରାପ ହେଇଗଲା। ଏ ଜିନିଷଟା ମୁଁ ସ୍ତ୍ରୀକୁ କହିବି, କହିଲେ କ'ଣ ଭାବିବ? ମୁଁ ତ ତାକୁ ତ କଣ୍ଡିସନ୍ ଆପ୍ଲେ ହଁ କରିଛି, ମୁଁ ପ୍ରମିସ୍ ପକେଇଛି ମୁଁ ଦେବି ବୋଲି, ତ ବାହା ହେଇଛି, ତାଙ୍କୁ ତ କହିଲେ ହେବନି, ଅସୁବିଧା ହେଇଯିବ। ତାଙ୍କ ମନରେ କ'ଣ କରିବା, କେମିତି କରିବି, ଆକୁ କେମିତି ଚଳେଇବି? ତାପରେ ଆଜ୍ଞା ଗଲେ କିଛି ଗାଁରେ ଯେଉଁ ରେସନ ଦୋକାନ ଜାଗା ଥାଏ, ହରିପାଲ ମାନେ ପୂର୍ବରେ ମଧ୍ୟ ତାଙ୍କର ବାପା ମା ଯେଉଁମାନେ ଥିଲେ ଟିକେ ନାମ ଥିବା ଲୋକ, ମାନେ ବହୁତ ଭଲ ଲୋକ ବୋଲି, ହରିପାଲ ମଧ୍ୟ ଗୋଟେ ଭଲ ବ୍ୟକ୍ତି, ତାଙ୍କର ସେମିତି ଗୋଟେ ପ୍ରତିଷ୍ଠା ଥିଲା ଗାଁରେ। ତ ରେସନ ସାମାନ ଯାଇକି ମାଗିଲେ ବାକି, ଆରେ କିଛି ବାକି ଦିଅ, ଆମ ସନ୍ତମାନେ ଖାଇବାକୁ ଦେଉଛୁ, ଆଉ କ'ଣ ଟିକେ ଅଛି କରିଦେବା। କହିଲେ ହଁ ହଁ ହଁ, ମାନେ ହଁ ହଁ ବୋଲି କହିଲେ। କହିକି ଆଣିଲେ, ଆଣିକି ଚାଲିଲା ଗୋଟେ ମାସ 2 ମାସ କ'ଣ ଚାଲିଲା, ସୁନା ଫୁନା ସମ୍ପତ୍ତି ଫମ୍ପତ୍ତି ସବୁ ପଳେଇଲା ଆଜ୍ଞା, କିଛି ନାହିଁ। ଖାଲି ଏମିତି ବାକି ପତ୍ର କଲେ, ଗୋଟେ ଜାଗାରେ 2ଟା ଜାଗା, 2ଟା ଜାଗାରେ 3ଟା ରେସନ ସାମାନ, 3ଟା ରେସନ ଜାଗାରେ ବାକି ପତ୍ର କରିକି ସନ୍ତକୁ ଲଗେଇଲେ କାର୍ଯ୍ୟରେ, ପଇସା ପତ୍ର ସବୁ ସରିଗଲା। ରେସନ ବାଲା ଯାକ ମୁଣ୍ଡ ଖରାପ ହେଇଗଲା। ମାସ ଦେଢ଼ ମାସ 2 ମାସ ତୁନିଲେ, 3 ମାସ ହେଲା ତୁନି ପାରିଲେନି। ଆଜ୍ଞା ପଇସା ଦିଅ ହରିପାଲ, ନଦେଲେ ମୁଁ ଆପଣଙ୍କୁ ସାମାନ ଦେବିନି, ପଇସା ଦିଅ। ହେଲେ ହଁ ମୁଁ ପଇସା ଦେବି ଦେବି କହିଲେ।
ରେସନ ବାଲା ସବୁ ଗୋଟେ ଗୋଟେ ଜାଗାରେ ହେଲେ, ନା ଏ ହରିପାଲ ଆଉ ଆଗର ଭଳିଆ ପରିସ୍ଥିତି ନାହିଁ, ଖରାପ ହେଇଗଲା ପରିସ୍ଥିତି, ତାକୁ ଆଉ କିଏ ଦିଅନି, କାହିଁକିନା ସିଏ ନେଉଛି ସିନା ଦେବାର ଜାଣିନି। ଗୋଟେ ନେମ୍ ଗୋଟେ ବୁଲିଲା, ଗୋଟେ ନାଁଟା, ଗୋଟେ ଖରାପ ନାଁଟା ଗୋଟେ ବୁଲିଲା ହରିପାଲଙ୍କ ନାମରେ। ତ ହରିପାଲ ବହୁତ ଚିନ୍ତାରେ ରହିଗଲା, ଆରେ କେମିତି କରିବି, କ'ଣ କରିବି, କେମିତି ଦେବି? ଏବେ ଏମାନେ ମଧ୍ୟ ମୋତେ ଦେଉନାହାନ୍ତି ରେସନ ସାମାନ, କିନ୍ତୁ ସନ୍ତମାନେ ଡେଲି ଆସୁଛନ୍ତି, ଡେଲି ଖାଇବାକୁ ଦିଆହେବ, କେମିତି କ'ଣ କରିକି ଦେବାକୁ ପଡ଼ିବ ଆଗା, ନହେଲେ ହେବନି। ରେସନ ଦିନ ଦିନ ସରି ସରି ଯାଉଛି, ପୁରା ନାହିଁ, ପୁରା ଲଣ୍ଡୁ ହେଇଗଲାଣି, ଆଉ କିଛି ନାହିଁ। ଏ ରେସନ ସାମାନ ଏମାନେ ଯେଉଁ ଏମାନେ ମଧ୍ୟ ଆଉ ଦେଲେନି। ତାପରେ ଗୋଟେ କାମ କଲେ, ଠିକ୍ ଅଛି, ଯେଉଁମାନଙ୍କର ବଡ଼ ବଡ଼ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ମାନେ ହରିନାମ କେବେ ଡାକି ନାହାନ୍ତି, ଭଗବାନ ସେବା କେବେ କରୁନାହାନ୍ତି, ସେମାନେ ଘରକୁ ଯାଇକି ଚୋରି କରିଦେବି ବୋଲି ତାଙ୍କ ମନକୁ ଆସିଲା। ଗଲେ ଚୋରି। ଆଜ୍ଞା, ଧନ ସମ୍ପତ୍ତି କିଛି ଚୋରୁ ନଥିଲେ, ଓନ୍ଲି କିଚେନକୁ ଯାଉଥିଲେ, ମରିଚ ଗୁଣ୍ଡ, ଅଟା, ଯାହା ଯାହା ଡାଲି, ରାଇସ୍ ଯାହା ଯାହା ଅଛି ସବୁ ଯାକ କିଚେନରେ ସବୁ ଯାକ ଧରିକି ଆସିକି ଏଇଠି ସନ୍ତମାନଙ୍କୁ ଖାଇବାକୁ ଦେଉଥିଲେ। ଲୋକ ଗାଁରେ ଲୋକମାନେ ହା ହେଲା ହେଲା, ଆରେ ଆମ ଘରେ ସବୁ ଅଛି, କିନ୍ତୁ କିଚେନରେ ସାମାନ ସବୁ ଯାଇ କିଏ ନେଇଯାଉଛି? ସମସ୍ତେ ଗୋଟେ ଜାଗାରେ ଆଜ୍ଞା ମିଟିଂ କଲେ, ଆରେ ଘରେ ଆମର ସ୍ତ୍ରୀମାନେ ଆମ ଗାଳି କରୁଛନ୍ତି, ସବୁ ଧନ ସମ୍ପତ୍ତି ସବୁ ରଖିଛନ୍ତି, କିଏ ଆସିକି କିଚେନ୍ ସାମାନ ଯାହା ଧରିକି ପଳାଉଛନ୍ତି, ଏଇଟା କିଏ ହେଇଥିବ? ମୁଁ ଭାବୁଛି ହରିପାଲ ଆଗା ହେଇଥିବ, ହେଲା ଆମେ ସବୁ ଜଗିବା, ଜଗିକି ତାକୁ ଧରିବା ବୋଲି ଏ ଆଲୋଚନା ହେଲେ। ଏଇ ଖବରଟା ହରିପାଲ ଶୁଣିଲା, ଆରେ ଆଉ ତ ସେମିତି ହେବନି, ସେମିତି ଚୋରି କରିପାରିବି, ଏଥର କ'ଣ କରିବି, କେମିତି କରିବି? ସନ୍ତମାନଙ୍କୁ ତ ମନା କରିପାରିବିନି, ୱାଇଫ୍କୁ ମଧ୍ୟ ମୁଁ କିଛି କହିପାରିବନି, ବହୁତ ଅସୁବିଧା, ବହୁତ ସମ୍ମୁଖୀନ ହେଲେଣି, ବହୁତ ଫେସ୍ କଲେଣି ପ୍ରୋବ୍ଲେମ୍। ତାହେଲେ କ'ଣ କରିବା? ଜଙ୍ଗଲକୁ ଗଲେ, ଯେଉଁମାନେ ଆସୁଛନ୍ତି ଜଙ୍ଗଲରୁ, ମାନେ ଗାଁକୁ ଆସୁଛନ୍ତି, ସେଠୁ ଲୁଟିବା ବୋଲି ତାଙ୍କ ମନରେ ଆଇଡ଼ିଆ କଲେ। ଯେଉଁମାନେ ହରିନାମ ଯେଉଁମାନେ ଡାକି ନାହାନ୍ତି, ହରିନାମ ଯେଉଁମାନେ ଡାକୁନାହାନ୍ତି, ସେମାନଠୁ ପଇସା, ସେମାନଙ୍କ ଧନ ଲୁଟିବାକୁ ଆରମ୍ଭ କଲେ। ଯେତେବେଳେ ଏ କଥାଟା ଲୋକମାନଙ୍କ ପାଖକୁ ଯେତେବେଳେ ଏ କଥାଟା ଚାଲିଲା, ସମସ୍ତେ ହରିନାମ ଡାକି ଆରମ୍ଭ କଲେ। ଯିଏ ବସ୍ରେ ଉଠିଲା, ଯିଏ ଗାଡ଼ିରେ ଉଠିଲା, ହରିନାମ ନାମ ଡାକି ଡାକି ଆସିଲେ। ସେଇଟା ମଧ୍ୟ ଚୋରି କରିପାରିଲାନି ହରିପାଲ। ହରିନାମ ଯିଏ ଡାକିବ ସେ କେବେ କାହାର ଚୋରି ହେବନି, ସେମିତି ତାଙ୍କ ମନର ଭାବନା। ତ କେମିତି କରିବି, କ'ଣ କରିବି, କେମିତି ପଇସା ମୁଁ ବାହାର କରିବି, କେମିତି ସନ୍ତ ସେବା କରିବି କରିକି ବହୁତ ତାଙ୍କ ମନରେ ବହୁତ ଦୁଃଖ ଆସିଗଲା। ଫିର୍ ବି ତାଙ୍କ ହାର ମାନିଲେନି, ରହିଲେ ସେ ଜଙ୍ଗଲରେ। କେବେ କାଳେ କିଏ ଗୋଟେ ଜଣେ ଆସିବ, ହରିନାମ ନ ଡାକିବ, ତାଠୁ ମୁଁ ଚୋରେଇବି, ମୁଁ ଦେବାର ସନ୍ତ ସେବା କେମିତି ହେଲେ କରିବାର ଅଛି। ଆଜ୍ଞା, ଏଇ କଥାଟା, ଏ ସବୁ ଜିନିଷ ଭଗବାନ ନାରାୟଣ ଦେଖୁଛନ୍ତି ଉପରୁ। ଆରେ ହରିପାଲ, କ'ଣ କାମ କଲୁ? ହଁ, ସନ୍ତ ସେବା ପାଇଁ ତୁ ଏତିକି ତଡ଼ପୁଛୁ, ନିଜ ପାଇଁ କିଛି ଚିନ୍ତା କରୁନୁ, ପର ପାଇଁ ଚିନ୍ତା କରୁଛୁ। ନା ନା ନା, ତ ମୋର ଭକ୍ତ, ତ ମୁଁ ଏମିତି କେବେ କରିବାକୁ ଦେବି? ଆଜ୍ଞା, ରେଡ଼ି ହେଲେ ଆମର ସ୍ୱୟଂ ନାରାୟଣ ଗୋଟେ ମଣିଷ ରୂପରେ ରେଡ଼ି ହେଇକି ବାହାରୁଛନ୍ତି। ପୁରା ସୁନା, ଏପଟ ସୁନା, ସେପଟ ସୁନା, ଏଇଠି ସୁନା, ସବୁ ସୁନା ବାଡ଼ି ସବୁ ଧରିଛନ୍ତି। ତା ସହିତ ଏ ଗେଟଅପ୍ ହେଲା ବେଳକୁ ଲକ୍ଷ୍ମୀ ମା ଥିଲେ। ପ୍ରଭୁ, କୁଆଡ଼େ ଏମିତି ଗେଟଅପ୍ରେ କୁଆଡ଼େ ବାହାରିଲ? ନାଇଁ, ଭକ୍ତ ହରିପାଲ ପାଖକୁ ଯିବାର ଅଛି, ସେ ମୋ ବୁଡ଼େଇ ଦେବ, ମୋ ନାଁ ବୁଡ଼େଇ ଦେବ। ଓ ସନ୍ତ ସେବା କରିବା ପାଇଁ ସେ ଚୋରି ଫୋରି କରିବାକୁ ଯାଉଛି, ବହୁତ ହଇରାଣ ହେଲାଣି। ନାଇଁ ନାଇଁ, ମୁଁ ତା ପାଖକୁ ଯିବାର ଅଛି ଯେମିତି ହେଲେ। ଆପଣ ଭକ୍ତ ଏମିତି ବି କରୁଛି, ଠିକ୍ ଅଛି, ମୁଁ ବି ଯିବି ଆପଣଙ୍କ ସହିତ। ଲକ୍ଷ୍ମୀ ମା କହିଲେ, ମୁଁ ବି ଯିବି ଆପଣଙ୍କ ସହିତ। ନାଇଁ ଏମିତି ନାଇଁ, ତମ କ'ଣ ପାଇଁ, ମୁଁ ତ ଯାଇକି ପଳେଇ ଆସିବି। ନାଇଁ ନାଇଁ, ମୁଁ ବି ଯିବି କହି ନିଜ ଯାକ ଆଜ୍ଞା ଗୋଟେ ସେଟ୍ ଆଉ ସେଟ୍ର ୱାଇଫ୍ ଭେଷରେ ଲକ୍ଷ୍ମୀ ମା ମଧ୍ୟ ପୁରା ସୁନା ଫୁନା ଚୁଡ଼ି ପୁଡ଼ି, ମାନେ ଏମିତି ପୁରା ଦେହ ସାରା ସୁନା ପିନ୍ଧିକି ଆସିଲେ, ତଳକୁ ଆସିଲେ। ହରିପାଲ ବସିଛି, ଦୂରରୁ ଦେଖିଲେ ଚିକ୍ ଚିକ୍ ମାରୁଛି ସୁନା ଫୁନା। ଏ ଗୋଟେ ବଡ଼ ଲୋକ ଗୋଟେ ଆଇଲା ଲାଗୁଛି, ଭାବୁଛି ଏ ଲୋକଟା ବାପା ବହୁତ ଅଛି ଆ ପାଖରେ ସୁନା, ଆ ସୁନା ଯଦି ନେଇଯିବି ନା, ମୋ 10 ବର୍ଷ ଯାଏଁ ମୋ ଟେନସନ୍ ରହିବ। କହିଲେ ଦେଖିବା ଏଙ୍କେ ଭଗବାନ ନାମ ଡାକୁଛନ୍ତି ନାହିଁ, ଯଦି ନ ଡାକୁଛନ୍ତି ଆଙ୍କର ସବୁ ଯାକ ନେଇଯିବି। ଏ ମନ ଭାବନାରେ ଦୂର ରହିକି ଜୟ ଶ୍ରୀ ହରି ବୋଲି ଡାକିଲେ। ଭଗବାନ ରେସ୍ପନ୍ସ ଦେଲେନି। ଆଉ ଥରେ କହିଲେ ଜୟ ଶ୍ରୀ ହରି। ଏ କିଏ ହରି ହରି ହରି? ଭଗବାନ କହିଲେ କ'ଣ ହରି, ଏଠି ଗୋଟେ କିଏ ଗୋଟେ ଅଛି, ଗୋଟେ ଚୋର ଗାଁଟା ଏଇଟା, ହରି ବୋଲି ଡାକୁଛ, ଲାଜ ନାହିଁ ଶର୍ମ ନାହିଁ ତମକୁ? କହିଲା ବେଳକୁ ହରିପାଲ ବଡ଼ ଭୀଷଣ ରାଗିଗଲା। ହରି ନାମ କହିଲେ ହରି ରିଟର୍ନ କହୁନୁ, ଏଡ଼େ ହରିଙ୍କୁ ଗାଳି କରୁଛୁ, ହଁ ତତେ ତ ପୁରା ଛାଡ଼ିବିନି, ତତେ ପୁରା ନେଇଯିବି ହଁ କହିକି। ତାପରେ କହିଲେ କ'ଣ ହେଲା, କ'ଣ ହେଲା ଆଜ୍ଞା, ଏମିତି କହୁଛନ୍ତି କଥା, କିଏ ସିଏ ହରିପାଲ? କହିଲେ ହରିପାଲ ଗୋଟେ କିଏ ଗୋଟେ ଅଛି ଏଠି, ହରିପାଲ ବୋଲି ନାମକ ଅଛି କିଏ, ହଁ ଆର ତାର ଚୁରେଇ ଦେଉଛି, ହଁ ହଁ ହରି ବୋଲି କହୁଛି, କି ହରି, ହଁ କିଛି ନାହିଁ ହେଲା। ଓହୋ, ଆପଣ କୁଆଡ଼େ ଯିବାର ଅଛି ବୋଲି ପଚାରିଲେ ଆମର ହରିପାଲ, ଆପଣ କୁଆଡ଼େ ଯିବାର? ନା, ମୁଁ ଗୋଟେ ଏ ଗାଁ ଛାଡ଼ିକି ଆଉ ଗୋଟେ ଗାଁକୁ ଯିବାର ଅଛି, ଏ ରାସ୍ତା ଦେଇକି ଯିବାର ଅଛି। ହେଲା, ଏଠି ଗୋଟେ କାମ କରୁଛି ଆଜ୍ଞା, ଆପଣ କାମ କରନ୍ତୁ। ଆପଣ ସତ କଥା କହିଲେ, ଏଠି ଜଣେ ଗୋଟେ ହରିପାଲ ଜଣେ ଅଛି, ବହୁତ ଚୋରଟା, ଆପଣଙ୍କୁ ଆଜ୍ଞା ଡେଫିନେଟଲି ଚୋର ଦେବ। ମୁଁ ଆପଣ ଏମିତି ଗୋଟେ କାମ କରିବି, ଆପଣ ଏପଟ ନାହିଁ, ମୁଁ ଅନ୍ୟ ଆଡ଼େ ଅନ୍ୟ ବାଟରେ ମୁଁ ଆପଣ ପହଞ୍ଚେଇଦେବି ଆପଣ ଗାଁ ଆଡ଼େ। ଆପଣ ଆଜ୍ଞା ସେଇଠିକି ପଳାନ୍ତୁ, ଏପଟ ଆଡ଼େ ଗଲେ ଡେଫିନେଟଲି ସିଏ ଆଜ୍ଞା ଆପଣଙ୍କୁ ଏଇଟା କରିବ। କହିଲା ବେଳୁ ଭଗବାନ ଶ୍ରୀକୃଷ୍ଣ କହିଲେ, ସତ କି? ଆଚ୍ଛା ଆଚ୍ଛା, ହେଲେ ତମେ କାହିଁକି ଆମକୁ କରିବ କି? କ'ଣ ପାଇଁ କରିବ ତମେ ଆମ ପାଇଁ ଏମିତି? ନା ଆଜ୍ଞା, ମୁଁ ଆପଣ ପାଇଁ ଖାଲିରେ କରିବିନି, ମୁଁ ଆଜ୍ଞା 2 ପଇସା ପାଇବି, ଗୋଟେ ସନ୍ତମାନେ କେତେ ଖାଇବାକୁ ଦେବାର ଅଛି, ଆଉ ସେଇଥିପାଇଁ ଆଜ୍ଞା ମୁଁ ଆପଣଙ୍କୁ କିଛି ସେବା କଲେ ମୋତେ 2 ପଇସା ମିଳିବ। ହେଲେ ଭଗବାନ କହିଲେ, ଆଚ୍ଛା ଆଚ୍ଛା, ଏମିତି କି? ହଉ ହଉ, ଠିକ୍ ଅଛି। ହେଲେ ଆଜ୍ଞା ଗୋଟେ କାମ କରିବେ, ଆପଣ ଏଇଠି ଥାଆନ୍ତୁ, କିଛି ଗୋଟେ ଆମାଉଣ୍ଟ କିଛି ଦିଅନ୍ତୁ, ମୁଁ ଟିକେ ସନ୍ତ ସେବା କରିଦେବି। ଏବେ ଆଜ୍ଞା ଦୌଡ଼ି ଯିବି, ଦୌଡ଼ି ଏବେ ଆଜ୍ଞା 5 ମିନିଟ୍ରେ ପଳେଇ ଆସିବି ଆଜ୍ଞା। ହେଲା, ଆଚ୍ଛା ଆଚ୍ଛା, ହଉ ହଉ, ନିଅ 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 କହିକି ଦେଲେ, ମୁଦ୍ରା କିତ୍ରା ଦେଲେ। ତାଙ୍କୁ ଗଲେ, ମୁଁ ସେ ମୁଦ୍ରା ଦେଇକି ସନ୍ତମାନଙ୍କର ଯାହା ଯାହା ଜିନିଷପତ୍ର ଟିକେ କିଣାକିଣି କରିକି ଘରେ ୱାଇଫ୍କୁ କହିଲେ, ହରି ମୁଁ ଆସିବା ଲେଟ୍ ହେଇଯିବ, ମୁଁ ଆସିପାରିବିନି, ତ ଟିକେ ହ୍ୟାଣ୍ଡେଲ୍ କରିଦେ, ମୁଁ ଯାଉଛି, ବଡ଼ ବେପାର ଗୋଟେ ଲାଗିଛି, ମୁଁ ଯାଉଛି। ହେଲା କହିକି ଧାଇଁ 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 ଗଲେ ପୁଣି ହାତରେ ଭଗବାନ ପାଖକୁ, ଭଗବାନ ସେଠ୍ ପାଖକୁ, ଭଗବାନ ଯେଉଁ ସେଠ୍ ରୂପରେ ଅଛନ୍ତି ତାଙ୍କ ପାଖକୁ ଗଲେ। ଆଜ୍ଞା ମୁଁ ସବୁ ଜଗେଇଦେଲି, ଏଥର ଚାଲନ୍ତୁ ଆପଣ, ମୁଁ ଆଗରେ ଆଗରେ ଯାଉଛି, ମୋ ପଛେ ପଛେ ଆପଣ ଆସନ୍ତୁ। ପୁରା ସୁନା ଯାହା ଗଦା ହେଇଛି ଆଜ୍ଞା, ଏଇଟା ପୁରା ଭର୍ତ୍ତି ସୁନା। ସୁନା ଆପଣ ନଜର କରୁଛନ୍ତି ଆମର ହରିପାଲ। ହରିପାଲ ମନେ ମନେ ଭାବୁଛି, ଭାଇ ତମକୁ ଡେଫିନେଟଲି ତମର ନେଇଯିବି, ତମ ହରିନାମ ଗୋଟେ ପଦରେ ଡାକିଲନି, ମୋତେ ପୁଣି ଗାଳି କଲ, ଗ୍ୟାରେଣ୍ଟି ନେବି ତମର। ହେଲା, ତମେ ଆସ। ହସି ହସି ହରିପାଲ ଆଗରୁ ଯାଉଛନ୍ତି, ପଛେ ପଛେ ମା ଲକ୍ଷ୍ମୀ ଆଉ ବିଷ୍ଣୁ ସେଟ୍ ଆଉ ତାଙ୍କ ସ୍ତ୍ରୀ ରୂପରେ ଯାଉଛନ୍ତି। ଅଧା ବାଟେ ଗଲା ପରେ ତାଙ୍କୁ ଡାଇରେକ୍ଟ ସେ ଜାଗାରେ ହରିପାଲ ମନ ଚେଞ୍ଜ ହେଇଗଲା। ହେଲା, ଚେଞ୍ଜ ହେଇକି ମୁଁ ଆଗ ହରିପାଲ ବୋଲି କହିକି ଡେଇଁଲେ, ଡେଇଁକି ଦିଅ ସବୁ ଯାହା ଦିଅ, ଯାହା ଯାହା ଯେଉଁଟା ଯେଉଁଟା ଅଛି ସବୁ ଦିଅ। କହିଲାଠୁ ଏମାନେ ପୁରା ଡରୁଛନ୍ତି, ମାନେ ସେଟ୍ ଭଗବାନ ପୁରା ଥରୁଛନ୍ତି, ଥରିଲା ଭଳିଆ ଆକ୍ଟିଂ କରୁଛନ୍ତି। ଏଇଟା ଦେଖିକି ମା ଲକ୍ଷ୍ମୀ କହୁଛନ୍ତି, ପ୍ରଭୁ ଆପଣ ଏମିତି ଡରୁଛନ୍ତି, ଏଇଟା ଗୋଟେ ସତ କଥା। କହିଲେ ତମେ ବୁଝ ଜିନିଷଟା, ତାଙ୍କୁ ଟିକେ ଡରିଲା ଭଳିଆ ତମେ ବି ଆକ୍ଟିଂ ଟିକେ କର, କାହିଁ କ'ଣ ହେଲା, ଆକ୍ଟିଂ ଟିକେ କରିଦିଅ, ହେଲା ସିଏ ବି ଟିକେ ଖୁସି ହେଇଯିବ। ଓହୋ ଏମିତି କି ପ୍ରଭୁ କହିକି ଲକ୍ଷ୍ମୀ ମଧ୍ୟ ତାଙ୍କ ସହିତ ମିଶିକି ଦୁଇ ଜଣ ଯାକ ଥରିଲା ଭଳିଆ ଆକ୍ଟିଂ ହେଲା, ଦିଅ ସବୁ ଯାକ କାଢ଼, ହରିପାଲ ସବୁ ଯାକ କାଢ଼, ଏଇଟା କାଢ଼, ସେଇଟା କାଢ଼, ଅମକ କାଢ଼, ସବୁ ଯାକ। ଭଗବାନ ସବୁ ଯାକ ଗୋଟେ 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 ସବୁ କାଢ଼ିକି ଦେଲେ। ଲାଷ୍ଟ ବାଡ଼ିଟା ଥିଲା, ହେଲା ବାଡ଼ିଟା ସେଇଟା ବି ଦିଅ, ସେଇଟା ବି ସୁନାଟା ଆଜ୍ଞା, ସେଇଟା ବି ସୁନାଟା, ସେଇଟା ବି ଦିଅ। କହିଲେ ନା ଏଇଟା ମୁଁ ଗଲେ କି ମୁଁ ବୁଢ଼ା ଲୋକଟା ଗଲେ ଏଇଟା ତ ଦରକାର ନା ଯିବା ପାଇଁ। ନାଇଁ ନାଇଁ, ହରିନାମ ତମ ଡାକିନ, ତମେ ସେଇଟା ବି କ'ଣ କରିବ, ସେଇଟା ବି ଦିଅ, ସେଇଟା ବି ପକେଇ ଦିଅ। ଆଉ ସେଇଟା ବି ପକେଇଦେଲା ପରେ ହେଲା, ତାପରେ ସବୁ ସରିଗଲା। ହଁ, ତାପରେ କହିଲେ ହରିନାମ ନ ଡାକିକି ପଇସା ଏଇଟା 10 ବର୍ଷ ଯାଏଁ ଆମର ଯିବ ସନ୍ତମାନ, ଜାଣିଛ? ହଁ, ହରିନାମ ନ ଡାକିକି ବୁଢ଼ା ବିଡ଼ା ବାନ୍ଧିଲେ। ତାପରେ ଟିକେ ଆଖି ନଜର ପଡ଼ିଲା, ଭଗବାନଙ୍କର ଆଙ୍ଗୁଠି ଉପରେ ଗୋଟେ ମୁଦି ପିନ୍ଧିଥିଲେ, ସେ ମୁଦିଟା ବି କାଢ଼ ବୋଲି କହିଲେ। ଆରେ ସେ ମୁଦିଟା ଆଜ୍ଞା ବହୁତ ଟାଇଟ୍ ଅଛି, ବାହାରିବନି। ସେଟ୍ ଯେଉଁ ସେଟ୍ ରୂପରେ ଅଛନ୍ତି ଭଗବାନ କହିଲେ, ଆରେ ଏ ମୁଦିଟା ବାହାରିବନି, ହେଲା ବହୁତ ଟାଇଟ୍ ଅଛି, ବାହାରିବନି। ବାହାରିବନି କ'ଣ ବା, ରୁହ ମୁଁ ଗୋଟେ ଏଇଟା ଆଣୁଛି ବୋଲି ତାଙ୍କୁ ଗୋଟେ ଖୁରାରେ ଗୋଟେ ଚାକୁ ଟାଇପ୍ର ଗୋଟେ ଜିନିଷ ଆଣିକି ଆକୁ କାଟିଦେବି ବୋଲି ଆଇଡ଼ିଆ, ଆଙ୍ଗୁଠି କାଟିକି ନେଇଯିବି ବୋଲି ଭାବିଲେ। କହିଲେ ଆରେ ହରିପାଲ, ଏ ଆଙ୍ଗୁଠିଟା ଯିବନି, ମୋତେ ଛାଡ଼ିଦେ, ଏ ଆଙ୍ଗୁଠିଟା ବଡ଼ କଷ୍ଟରେ ବାପା, ବାହାରିବନି, ତୁ କ'ଣ କାଟିଦେବୁ କହୁଛୁ ନା କ'ଣ ପାଇଁ ଆଙ୍ଗୁଠିଟା? ନାଇଁ ନାଇଁ, ସେ ଆଙ୍ଗୁଠିଟା କାଟିଦେବି ଆଗ, ହରିନାମ ଡାକୁନ, ତମ ଆଙ୍ଗୁଠି କ'ଣ ଗୋଟେ ଜିନିଷ ବି ରଖିବନି, ଦିଅ ସେଇଟା ଦେଲେ ମୋର 10 ଦିନ 15 ଦିନ ଯିବ, ମୋର ସାମାନ ପତ୍ର ଆସିବ, ସନ୍ତମାନେ ଖାଇବେ, ଦିଅ। କହିଲା ଯେତେବେଳେ ଆଜ୍ଞା ସେଟା ଆଙ୍ଗୁଠିଟା କାଟିଦେବି କହିଲା ଆଡ଼କୁ ତାଙ୍କ ରୂପକୁ ପଳେଇ ଆସିଲେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ରୂପରେ ପଳେଇ ଆସିଲେ। ଦେଖିକି ପୁରା ହରିପାଲ ଦେଖି ପୁରା ଆବାକ, କ'ଣ କିଏ ତମେ, ହେ ପ୍ରଭୁ କ'ଣ ମୁଁ ଭୁଲ କାମ କରିଦେଲି? ହଁ, ଗୋଟେ ଲକ୍ଷ୍ମୀ ନାରାୟଣଙ୍କ ରୂପ ଆଜ୍ଞା, ଭାବନ୍ତୁ କୋନ୍ ସିନ୍ ହେଇଥିବ। ହଁ, ସେ ଜାଗାରେ ମୁଣ୍ଡିଆ ମାରିକି ତଳ ପଡ଼ିଗଲେ, ଏ ପ୍ରଭୁ ମୋତେ କ୍ଷମା କର, ମୁଁ କି କାମ କଲି, କି ପାପ କର୍ମ କଲି, ମୁଁ ଆପଣଙ୍କୁ ଲୁଟିଲି, ହଁ ତାଠୁ ମୁଁ ଛି, ମୋର ଜନ୍ମ ମୋର ପୁରା ଛି ବୋଲି କହିକି ପୁରା ଆଜ୍ଞା ଗୋଟେ ଅଲଗା ପ୍ରକାର ହରିପାଲ ହେଇଗଲେ। ଆମର ଲକ୍ଷ୍ମୀ ନାରାୟଣ ଏସବୁ ଦେଖୁଛନ୍ତି। ନାରାୟଣ ଦେଖିକି ଆରେ ହରିପାଲ କହିକି ତାକୁ ଉଠେଇଲେ, ଉଠ, କ'ଣ ହେଲା, ତୁ ନିଜ ପାଇଁ କିଛି କରିଛୁ? ହଁ, ତୁ ନିଜ ପାଇଁ କେବେ କିଛି ମାଗିଛୁ? ସବୁଦିନ ତୁ ଖାଲି ମୋ ସେବା, ମୋ ସେବାରେ ତୁ ଲିପ୍ତ ଥିଲୁ, ତା ଛଡ଼ା ତୁ ସନ୍ତମାନଙ୍କୁ 1000 15 ଯେଉଁମାନେ ମୋ ପ୍ରିୟଜନ ସନ୍ତ ସେମାନେ ତୁ ଖାଇବାକୁ ଦେଇଛୁ, ତାଠୁ ବଡ଼ ପୁଣ୍ୟ କ'ଣ ଅଛି? ହଁ, ଭୁଲ ବାଟ ତୁ ପଳେଇଲୁ ଯେଉଁଟାକି କରିବାର ନଥିଲା, କିନ୍ତୁ ତୁ ଭୁଲ ବାଟ ଗଲେ ମୁଁ ଅଛି ନା ତୋର, ମୁଁ ଠିକ୍ ରାସ୍ତାକୁ ଆଣିବିନି, ଦେଖ, ଏସବୁ ଯାକ ତୋ ପାଇଁ ଆଗା ନେ। ତୁ ଭାବୁଛୁ 10 ବର୍ଷ ତୁ ଥିଲା ପର୍ଯ୍ୟନ୍ତ ସେବାରେ ଲାଗିବ, ସେତେ ପର୍ଯ୍ୟନ୍ତ ଏ ଧନ କେବେ ସରିବନି ରେ ହରିପାଲ, ନେ ନେ ଯା ବୋଲି କହିଲେ। ହରିପାଲ ଆଜ୍ଞା କାନ୍ଦିଲା, କାନ୍ଦି କାନ୍ଦି ପାଦ ତଳେ ପଡ଼ିଲା। ଏ ପ୍ରଭୁ, କି କୃପା ଦୃଷ୍ଟି, କି କି ଏଇ କି ତମେ ମୋର କ'ଣ କଲ ମୋ ପାଇଁ? ଏ ପ୍ରଭୁ, କେମିତି ମୁଁ ଆପଣଙ୍କୁ ଋଣ ସୁଝେଇବି ପ୍ରଭୁ? ହରିପାଲ, ଋଣ ସୁଝାନା, ତତେ ତୋର କର୍ମ, ତୋର ଯେଉଁ ଚେଷ୍ଟା କରୁଛୁ ସନ୍ତମାନଙ୍କୁ ଖାଇବାକୁ ଦେବାର, ତା ଭିତରେ ମୁଁ ବହୁତ ଖୁସି ଅଛି। ସେଇଟା ପାଇଁ ମୁଁ ଦେଖି ବହୁତ ଖୁସି ଲାଗିଲା। ସେମିତି ସର୍ବଦା କରେ। ତାପରେ ଭଗବାନ କହିଲେ, ହଉ ହରିପାଲ, ମୁଁ ତୁମକୁ ସବୁ ଜିନିଷ ଦେଇଦେଲି, ଏଥର ମୋତେ ବିଦାୟ ଦିଅ, ଏଥର ମୁଁ ଚାଲିଲି ଯାଉଛି, ତ କିଛି ପ୍ରୋବ୍ଲେମ୍ ନାହିଁ, ତୁ ଆରାମସେ କରେ। କହିଲା ଆଡ଼କୁ, ହେ ପ୍ରଭୁ, ହରିପାଲ କହିଲେ, ହେ ପ୍ରଭୁ, ଏମିତି କେମିତି ପଳେଇବି? ମୁଁ ଆପଣଙ୍କୁ ଦର୍ଶନ ପାଇଲି କାହା ପାଇଁ? ମୋ ସ୍ତ୍ରୀ ପାଇଁ ପାଇଲି। ମୋ ସ୍ତ୍ରୀ କହିଲା ସନ୍ତ ହଜାରଟା ସନ୍ତମାନଙ୍କୁ ଖାଇବାକୁ ଡେଲି ଦେବ, ତାଙ୍କ ଲାଗି ମୁଁ ପାଇଛି। ମୁଁ ଏତିକି ଅନୁରୋଧ କରୁଛି, ମୁଁ ଏତିକି ରିକ୍ୱେଷ୍ଟ କରୁଛି ପ୍ରଭୁ, ଆପଣ ମୋ ସ୍ତ୍ରୀକୁ ମୋତେ ଟିକେ ଦର୍ଶନ ଦିଅନ୍ତୁ, ଜୀବନ ଧନ୍ୟ ହେଇଯିବ, ଆଉ କିଛି ଦରକାର ନାହିଁ, ମୁଁ ଆପଣ କିଛି ମାଗୁନି, ଖାଲି ଗୋଟେ ଜିନିଷ, ମୋ ସ୍ତ୍ରୀ ମୋତେ ଖୁସି ହେଇଯିବ। ତାପରେ ଲକ୍ଷ୍ମୀ ନାରାୟଣ, ହଁ ହଁ ଠିକ୍ ଅଛି, ଠିକ୍ ଅଛି ଚାଲ କହିକି ଗୋଟେ ଛୋଟ ପିଲାଙ୍କ ଦୁଇଟା ରୂପରେ ତାଙ୍କେ ହେଇକି ଆମ ହରିପାଲ ଆଙ୍କୁ ଗୋଟେ ଲକ୍ଷ୍ମୀଙ୍କୁ ଆଉ ଲକ୍ଷ୍ମୀ ମାଆଙ୍କୁ ନାରାୟଣକୁ ଦୁଇ ଜଣକୁ କୂଳରେ ଧରିକି ଗଲେ ସ୍ତ୍ରୀଙ୍କ ପାଖକୁ। ଦେଖ, ସ୍ତ୍ରୀ କହିଲେ, ଏ ଦେଖ ଦେଖ, ମୁଁ ଦୁଇଟା ପିଲାକୁ ଆଣିଛି ଦେଖ। ହେଲେ ସ୍ତ୍ରୀ ବହୁତ ଖୁସି ହେଲେ, ବହୁତ ସୁନ୍ଦର ଥିଲେ। କିଏ ପୁଅ ଝିଅ କିଏ ଏଇଟା? ଏଇଟା କିଏ ନାହିଁ, ସାକ୍ଷାତ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣ ରୂପରେ ଏଇଟା ଲକ୍ଷ୍ମୀ ନାରାୟଣ ରୂପରେ ପଳେଇ ଆସିଲେ। କହିଲା ଆଡ଼କୁ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଦର୍ଶନ କଲେ। ଦର୍ଶନ କରିକି ଆଜ୍ଞା ବହୁତ ହ୍ୟାପି। ତାପରେ ଭଗବାନ ଲକ୍ଷ୍ମୀ ନାରାୟଣ ଲିପ୍ତ ହେଇଗଲେ ସେଇଠୁ। ଦେଖିଲେ ଆଜ୍ଞା ଭଗବାନ କେମିତି ଆସିଲେ, କେମିତି ସାହାଯ୍ୟ କଲେ। ଆମେ ସ୍ୱପ୍ନରେ ବି ଭାବିନଥିବା ଏମିତି ମଧ୍ୟ ଭଗବାନ ଆସିକି ସାହାଯ୍ୟ କରନ୍ତି। କାହିଁକି ନା ଭକ୍ତିର ଆଜ୍ଞା, ଭକ୍ତିର ସେମିତି ଭକ୍ତି ଯଦି ସେମିତି ଥିବ ନା, ଭଗବାନ ଡେଫିନେଟଲି ଆସିବେ ଆଜ୍ଞା। ଯଦି ଆମେ କିଛି କାମରେ ସଫା ଥିବ କାମଟା, ନିଟ୍ ଆଣ୍ଡ କ୍ଲିନ୍ ଥିବ କାମଟା, ଆମ ପାଇଁ ନାହିଁ ଆମ ଅନ୍ୟ ପାଇଁ ଯଦି କିଛି କରୁଥିବା, ସନ୍ତ ସେବା, ଭଗବାନଙ୍କ ସେବା କିମ୍ବା ମନ୍ଦିର ସେବା ଯଦି ଆମେ କିଛି କରୁଛେ, ତା ମଧ୍ୟରେ କିଛି ବି ଆମ ପ୍ରୋବ୍ଲେମ୍ ଆସୁଛି ନା, ଭଗବାନ ଡେଫିନେଟଲି ଆମକୁ ଆସିକି ସାହାଯ୍ୟ କରିବେ। ଆମେ ବେଳେବେଳେ ଆମେ କାହିଁକି ନାମ ଜପ କରୁଛେ ଆଜ୍ଞା? ରାମ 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 କାହିଁକି ନାମ ଜପ କରୁଛେ? ଏତେ ଆମ ନାମ ଜପ କରିବା ଯେଉଁଟାକି ଆମେ ଏନର୍ଜି, ପଜିଟିଭ୍ ଏନର୍ଜି ହେଇକି ରଖିଥିବା, ଯଦି ଆମ ସେତିକି ଭିତରେ ଯଦି ଆମର ଯଦି କିଛି ଭୁଲ ହେଇଯାଏ ନା, ଭଗବାନ ନିଶ୍ଚିତ ଆସିକି ଆପଣଙ୍କୁ ଭୁଲ ଜାଗାରୁ ଠିକ୍ ରାସ୍ତାକୁ ଆଣିକି ଛାଡ଼ିଦେବେ। ସେଥିପାଇଁ ଆମେ ନାମ କନଷ୍ଟାଣ୍ଟଲି କରିବା କଥା ଆଜ୍ଞା। ଧ୍ୟାନ ରଖନ୍ତୁ, ଭଗବାନଙ୍କୁ ପ୍ରତି ପ୍ରତ୍ୟେକ ବିଶ୍ୱାସ ରଖନ୍ତୁ, ଡେଫିନେଟଲି ଆପଣଙ୍କ ମଧ୍ୟ ଠିକ୍ଠାକ୍ ସବୁ ଠିକ୍ ହେଇଯିବ ଆଜ୍ଞା। ତ ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।